ଟିକେଟ୍ ଘୋଷଣା ବେଳେ ବିଜେଡିର 9 ଅଙ୍କକୁ ନେଇ ଚର୍ଚ୍ଚା ହୋଇଥିଲା। ଏବେ ଜୁନ୍ 9 ତାରିଖକୁ ଶପଥ ଉତ୍ସବ ଭାବରେ ଦିନ ସ୍ଥିର କରିଛି ବିଜେଡି। ଜୁନ୍ 9 ତାରିଖ ଦିନ 11:30ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବେ ବୋଲି କହିଥିଲେ 5ଟି ଅଧ୍ୟକ୍ଷ। ତେବେ ଟିକେଟ୍ ଘୋଷଣା ସମୟରେ 9 ଫର୍ମୁଲା ଆଉ ଏବେ 9 ତାରିଖ ଶପଥ ପୁଣି ବଢ଼ାଇଛି ଚର୍ଚ୍ଚା।
ବିଜେଡିର ଶୁଭ ଅଙ୍କ 9। ଟିକେଟ୍ ଘୋଷଣା ସମୟରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା। ଆଉ ଏବେ 9 ଜୁନ୍ ତାରିଖକୁ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ପାଇଁ ମଧ୍ୟ ଦିନ ସ୍ଥିର କରିଛି ବିଜେଡି। ଜୁନ୍ 9 ତାରିଖ ସକାଳ 11ଟାରୁ 1:30 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବେ ବୋଲି ସ୍ଥିର କରିଛି ବିଜୁ ଜନତା ଦଳ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏଭଳି କହିବା ପରେ ବିଜେଡି ନେତାମାନେ ମଧ୍ୟ ନିମନ୍ତ୍ରଣ ପତ୍ରକୁ ନିଜ ନିଜ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରିଛନ୍ତି। ପୂର୍ବରୁ ବିଜେଡିର ପ୍ରତିଟି ପର୍ଯ୍ୟାୟରେ ଟିକେଟ୍ ଘୋଷଣା ସହିତ ରହିଥିଲା 9 ଅଙ୍କର ସମ୍ପର୍କ। ଆଉ ଏବେ ଜୁନ୍ 9 ତାରିଖକୁ ଶପଥ ଗ୍ରହଣ ଦିନ ଭାବରେ ସ୍ଥିର କରିବା ପୁନର୍ବାର ଏହି 9 ଅଙ୍କର ରହସ୍ୟକୁ ବଢ଼ାଇ ଦେଇଛି। ବିଜେଡି ନେତାମାନେ ମଧ୍ୟ ଦୃଢ଼ତା ଦେଖାଇଛନ୍ତି। ଦଳର କ୍ରମାଗତ ସଫଳତା ବଢ଼ି ଚାଲିଥିବାରୁ ଏଥର ମଧ୍ୟ ଦଳ ବଡ଼ ବ୍ୟବଧାନରେ ଜିତି ଷଷ୍ଠ ଥର ପାଇଁ ବିଜେଡି ସରକାର କରିବ ବୋଲି ଆଶା ରଖିଛନ୍ତି ନେତା। ତେବେ ଶୁଣନ୍ତୁ, ସୋମବାର କଳାହାଣ୍ଡି ଗସ୍ତ ବେଳେ 9 ତାରିଖର ଶପଥ ସମାରୋହକୁ ନେଇ କ'ଣ କହିଥିଲେ 5ଟି ଅଧ୍ୟକ୍ଷ।
ଆପଣମାନଙ୍କର ଆଶୀର୍ବାଦରେ ଜୁନ୍ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 11:30ରୁ 1:30 ଭିତରେ ଶପଥ ଗ୍ରହଣ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ। ଡବଲ ଇଞ୍ଜିନ କୋଉଠି ବି ଚାଲୁଛି, ସେ ସବୁ ରାଜ୍ୟର ଅର୍ଥନୀତି ଘୁଷୁରି ପଡ଼ିଲା। ଆପଣ ଦେଖିବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, କର୍ଣ୍ଣାଟକା, ଏ ସବୁଠି ଲୋକମାନେ ବିଶ୍ୱାସ କରିକି ଡବଲ ଇଞ୍ଜିନ ପାଇଁ ତେଲ ପକାଇଥିଲେ, କିନ୍ତୁ ତେଲ ସରିଗଲା, ଗାଡ଼ି ବନ୍ଦ ହେଇଗଲା।
ଇଏ ହେଉଛି ଆତ୍ମବିଶ୍ୱାସର ଉକ୍ତି ଏବଂ ଯେଉଁ ଆତ୍ମବିଶ୍ୱାସ ହେଉଛି ଲୋକଙ୍କର ବିଶ୍ୱାସ ନବୀନ ବାବୁଙ୍କ ଉପରେ, ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ, ନବୀନ ବାବୁଙ୍କ ପ୍ରତି ଯେଉଁ ଦୃଢ଼ ଆତ୍ମବିଶ୍ୱାସ ଲୋକଙ୍କର, ଓଡ଼ିଶାବାସୀଙ୍କର ରହିଛି ଏବଂ ଗୋଟେ ନିଜ ପରିବାରର ମୁଖିଆ ଭାବରେ ତାଙ୍କୁ ଭାବିଛନ୍ତି, ଭାଇ ହିସାବରେ ଭାବିଛନ୍ତି, ନେତା ହିସାବରେ ଭାବିଛନ୍ତି, ତାର ପ୍ରତିଫଳନ ନିର୍ବାଚନ।
ଟିକେଟ୍ ଘୋଷଣା ବେଳେ ବିଜେଡିର ଏହି 9 ଅଙ୍କକୁ ନେଇ ଚର୍ଚ୍ଚା ବଢ଼ିଥିଲା। କୁହାଯାଉଛି କି ଜ୍ୟୋତିଷ ବିଦ୍ୟାରେ 9 ଅଙ୍କର ବଡ଼ ଗୁରୁତ୍ୱ ରହିଛି। ଆଉ ଏହି 9 ଅଙ୍କ ଶୁଭ ଅଙ୍କ ମଧ୍ୟ। ଏପ୍ରିଲ 2 ତାରିଖରେ ବିଜେଡି ପ୍ରଥମ ପର୍ଯ୍ୟାୟରେ 72 ଜଣଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ଅର୍ଥାତ୍ 7 ଯୁକ୍ତକ 2 ମିଶାଇଲେ 9। ଦ୍ୱିତୀୟ ପର୍ଯ୍ୟାୟରେ ଦଳ 27 ଜଣଙ୍କ ପ୍ରାର୍ଥୀ ତାଲିକା ଜାରି କରିଥିଲା। ଠିକ୍ ସେହିପରି ତୃତୀୟରେ 2 ପ୍ଲସ୍ 7 ଅର୍ଥାତ୍ 9 ଜଣଙ୍କର ନାଁ ଘୋଷଣା କରିଥିଲା ଦଳ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ 9 ଜଣ ଲେଖାଏଁ ପ୍ରାର୍ଥୀ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ। ସବୁଥିରେ ବି ସେଇ 9 ଫର୍ମୁଲା, ଅର୍ଥାତ୍ 0 ପ୍ଲସ୍ 9। ବାକି 12ଟି ଟିକେଟକୁ 6 ଓ 3 ଜଣ ଲେଖାଏଁ ଦୁଇ ଥରରେ ଟିକେଟ୍ ଘୋଷଣା ଚୂଡ଼ାନ୍ତ କରିଥିଲା ବିଜେଡି। ତେବେ ନଜର ପକାନ୍ତୁ, ବିଜେଡିର ଏହି 9 ଫର୍ମୁଲାକୁ ନେଇ କ'ଣ କହିଛନ୍ତି ରାଜନୈତିକ ସମୀକ୍ଷକ।
କିନ୍ତୁ 9ଟାକୁ ବିଜେଡି ଧରିବା ପଛରେ ହୁଏତ ତାଙ୍କର ସେମାନେ ଜ୍ୟୋତିଷରେ ବିଶ୍ୱାସ କରନ୍ତି ବୋଲି ମୁଁ ଅନୁମାନ କରୁଛି, ସେମାନେ କରୁଥିବେ ସେଥିରେ, ଏବଂ 9 ଦ୍ୱାରା ତାଙ୍କର ଅତୀତରେ ଲାଭ ହୋଇଥିବ। 9 କିଛି ଲୋକ ଅଛନ୍ତି, 9 କିଛି ଅଙ୍କ କେଉଁ ନମ୍ବରଟାକୁ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ସେଇ ହିସାବରେ ବିଜୁ ଜନତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗତ ଥରକ ସେ ଯେମିତି ମେ 29ରେ କରିଥିଲେ ଶପଥ ଗ୍ରହଣ, ଏଥରକ ସେଇ ଗୋଟା 9 ତାରିଖ 9 ଗୋଟା ଥିବ।
9 ଅଙ୍କ ବିଜେଡି ପାଇଁ ଶୁଭ ହୋଇଥିବାରୁ ଶପଥ ସମାରୋହ ତାରିଖ ମଧ୍ୟ 9ରେ ରଖାଯାଇଛି। ଟିକେଟ୍ ବଣ୍ଟନରେ 9 ଫର୍ମୁଲା ଏବଂ ଏବେ ଶପଥ ଉତ୍ସବ 9 ତାରିଖକୁ ନେଇ ବଢ଼ିଛି ଚର୍ଚ୍ଚା। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।